ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ଛୁଟିକୁ ନେଇ ଆସିଲା ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ସ୍କୁଲ୍ ଛୁଟିକୁ ନେଇ କ'ଣ ବଡ଼ ପଦକ୍ଷେପ ଆଣିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସ୍କୁଲ୍ ଛୁଟିକୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି, ଯେପରିକି ପ୍ରତ୍ୟେକ ସ୍କୁଲ୍ ପିଲାମାନେ ଏହି ଖରା ସମୟରେ ସ୍କୁଲ୍ ଯିବାକୁ ରାଜି ହେଉନାହାନ୍ତି। ତ ସେଥିପାଇଁ ରାଜ୍ୟ ସରକାର ସ୍କୁଲ୍ ଛୁଟି ମାସେ ଘୋଷଣା କରିଛନ୍ତି। ତ ଏହି ସ୍କୁଲ୍ ଛୁଟି ସମୟରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ନୂଆ ଦାୟିତ୍ୱ ଦିଆଯାଇଛି, ଯାହାକି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କ ଘରକୁ ଯାଇ ଜନଗଣନା କରିପାରିବେ, ଯାହାକୁ କି ପ୍ରତ୍ୟେକ ଶିକ୍ଷକମାନଙ୍କୁ 100ରୁ 150 ଭିତରେ ଘର କାଉଣ୍ଟିଂ କରିବାର ଅଛି। ତ ଏହି ସୁଯୋଗକୁ ନେଇ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ଶିକ୍ଷକମାନଙ୍କୁ ନୋଟିସ୍ ଜାରି କରିଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ସ୍କୁଲ କଲେଜ ମଧ୍ୟ ଛୁଟି ରହିବ। ତ ଏହା ସ୍କୁଲ କେଉଁ ତାରିଖ ପର୍ଯ୍ୟନ୍ତ ଛୁଟି ରହିବ, ତା ଏପର୍ଯ୍ୟନ୍ତ ଆକଳନ କରାଯାଇନାହିଁ। ବହୁତ ଜଲ୍ଦି ମଧ୍ୟ ତା ଅପଡ଼େଟ୍ ମୁଁ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କ ସେପଟେ ଖରା ଛୁଟି ଦିଆହେଲା କି ନାହିଁ ମଧ୍ୟ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓ। ଜୟ ଜଗନ୍ନାଥ।